ଧୀରେ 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 ଦିନମଣି ଦିନଚର୍ଯ୍ୟା ପରିସମାପ୍ତ କରାଇ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ରାତ୍ରିର ଜ୍ଞାନ ବୈରାଗ୍ୟର ଅପୂର୍ବ କଥା, କାଳ କର୍ମ ବିଧିର କଥା ଲକ୍ଷ୍ମଣଜୀ ଗୁହକଙ୍କ ମଧ୍ୟରେ ଆଳାପ ଆଲୋଚନାରେ ପରିସମାପ୍ତି ହେଇଛି। ଭଗବାନ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରୁଛନ୍ତି, ପୁଣି ବନବାସୀର ବେଶ। ଗୁହକ ଯେଉଁ ଆଗ୍ରହ କରିଥିଲେ ଯେ ମୋ ପୁରରେ ରଜା ହେଇକି ରହିଯାଆନ୍ତୁ, ଭଗବାନ କହିଲେ ନାଇଁ ନାଇଁ, ସେମିତି ହେଇପାରିବ ନାହିଁ। ଆଚରଣରେ ଠକାମି କରାଯାଇପାରିବ ନାହିଁ। ଆଚାର ପ୍ରଭବ ଧର୍ମ। ମୋତେ ଆଦେଶ ମିଳିଛି ବନବାସୀ ହେବା ପାଇଁ। ମୁଁ ବନ ପ୍ରଦେଶର ଭାରତବର୍ଷର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଗମନ କରିବି, ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବି ନାହିଁ। ପୁଣି ଭଗବାନ ଏଥର ମନ୍ତ୍ରୀ ସୁମନ୍ତ୍ରଙ୍କ ଆଡ଼କୁ ଚାହିଁଲେ, ସୁମନ୍ତ୍ର ଫେରିଯାଅ। ସୁମନ୍ତଙ୍କ ମଥାରେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ହଉ ପଛେ ତାଙ୍କ ପ୍ରଭୁ ସିଂହାସନରେ ନ ବସିଲେ ନାହିଁ, ସାଥିରେ ରହିବାର ତ ସୌଭାଗ୍ୟ ମିଳିଥିଲା। ଏଇଠୁ ତୁମେ ଫେରିଯାଅ, ଆମେ ଗଙ୍ଗା ନଦୀ ପାର ହେଇ ଆର ପାରିକି ଯିବୁ, ଆମର ବନବାସୀ ଲୀଳା ଚାଲିବ, ତୁମେ ଏଇଠୁ ଫେରିଯାଅ। କରପତ୍ର ଯୋଡ଼ି ସୁମନ୍ତ୍ର କହିଲେ, ପ୍ରଭୁ ଆସିଲା ବେଳେ ନରେଶ ଆଜ୍ଞା ଦେଇଥିଲେ 4 ଦିନ ଆପଣଙ୍କୁ ବନ ଦେଖେଇ ମୁଁ ଫେରିଯିବା ପାଇଁ। ଆଜି ଚତୁର୍ଥ ଦିବସ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୋତେ ଆଦେଶ ଅଛି ଆପଣଙ୍କୁ ଫେରେଇ ନେବା ପାଇଁ। ଭଗବାନ ଶ୍ରୀରାମ ଟିକେ ହସିଦେଲେ। ସୁମନ୍ତ୍ର, ସତ୍ୟରେ ଆତଜାତ ମହି, ସତ୍ୟ ହୁ କିଛି ଭିନ୍ନ ନାହିଁ, ଜଗତ ହିଁ ସତ୍ୟ ଉପରେ ଦଣ୍ଡାୟମାନ। ଆଉ ସତ୍ୟ ସନ୍ଧ ସୂର୍ଯ୍ୟବଂଶ ଯଦି ସତ୍ୟ ପାଳନ ନ କରିପାରିବ, ତାହେଲେ ସତ୍ୟ ପାଳିବ କିଏ? ଆମରି ଏଇ ବଂଶର ପରମ୍ପରା, ରଜା ଶିବି ସତ୍ୟ ପାଳିଲେ। ହଁ, ଛଞ୍ଚାଣକୁ କପୋତ ଓଜନର ମାଉଁସ ଦେବା ପାଇଁ ନିଜ ଦେହରୁ ମାଉଁସ କାଟି କାଟି ନିକିତି ପଲାରେ ଦେଇଥିଲେ। ଦଧିଚି ସତ୍ୟ ପାଳନ କରିବେ, ସୃଷ୍ଟିକୁ ରକ୍ଷା କରିବେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ସତ୍ୟକୁ ପାଳନ କରିବା ପାଇଁ ପ୍ରାଣ ବିସର୍ଜନ କରିଦେଲେ। ଶରୀରରୁ ହାଡ଼ ନେଇ ଇନ୍ଦ୍ର ବଜ୍ର ତିଆରି କଲେ, ବୃତ୍ରାସୁର ମଲା। ହରିଶ୍ଚନ୍ଦ୍ର ସତ୍ୟ ପାଇଁ ଚଣ୍ଡାଳ ହେଇଗଲେ, ମଶାଣି ଜଗିଲେ। ପୁଅ ମରିକିରି ଶ୍ମଶାନକୁ ଆସିଲା, ସ୍ତ୍ରୀର ପିନ୍ଧା ବସ୍ତ୍ରରୁ ଅଧା ପାଉଣା ନେଇ ପୁଅର ଶବଦାହ କରିଥିଲେ। ସତ୍ୟ ପାଇଁ କ'ଣ ନ କରାଯାଇପାରେ? ଆଉ ଯିଏ ସତ୍ୟକୁ ପାଳନ କରିଛି ତାଠାରୁ ଆନନ୍ଦମୟ ଜୀବ ସଂସାରରେ କେହି ନାହିଁ। ଆମେ ତ ସତ୍ୟକୁ ଆଖିଠାର ମାରିଦେଇ ସବୁବେଳେ ଗଳା ବାଟଟାକୁ ଖୋଜୁଛେ। ଭଗବାନ ଶ୍ରୀରାମ କହୁଛନ୍ତି, ଧରମୁନ ଦୂସର ସତ୍ୟ ସମାନ। ସତ୍ୟ ହିଁ ଧର୍ମ, ଧର୍ମ ହିଁ ସତ୍ୟ। ତେଣୁ ସତ୍ୟ ରୂପକ ଧର୍ମକୁ, ପିତାଙ୍କର ଧର୍ମକୁ ପୁତ୍ର ରୂପରେ ମୁଁ ପାଳିବି। ହେ ସୁମନ୍ତ୍ର, ଫେରିଯାଅ। ତାହେଲେ ମୁଁ ସୀତା ଠାକୁରାଣୀକି ନେଇଯାଆନ୍ତି, କାରଣ ବୋହୁରାଣୀ ଆମର ରାଜକୁମାରୀ, ଅତି ଅଲିଅଳରେ ବଢ଼ିଥିଲେ, ପୁଣି ଶ୍ୱଶୁର ଘରକୁ ଆସିଲେ, ସେଠି ମଧ୍ୟ କଷ୍ଟ କ'ଣ, ଦୁଃଖ କ'ଣ, ପୀଡ଼ା କ'ଣ ସେ ଜାଣିନାହାନ୍ତି। ଦୀପୁରୁ ସଳିତାଟିଏ ସେ କେବେ ଅଲଗା କରନ୍ତି ନାହିଁ। ସେ ଜଙ୍ଗଲରେ ରହିବେ, ମୋତେ ଆଦେଶ ଅଛି ତାଙ୍କୁ ନିହାତି ନେଇଯିବା ପାଇଁ। ସିଏ ତାଙ୍କ ବାପ ଘରେ କେତେବେଳେ, ଏଇଠି କେତେବେଳେ, ଏମିତି ରହି ରହିକିରି 14 ବର୍ଷ ବିତେଇ ଦେବେ, ସମୟ ବିତିଯିବ, ଆପଣ ଆସିବେ। ସୀତା ଠାକୁରାଣୀ କହିଲେ, ସେ କଥା କ'ଣ ହେଇପାରିବ? ମୋତେ ଆପଣ ସେ ଦଣ୍ଡ ଦିଅନ୍ତୁ ନାହିଁ, ମୋତେ ସ୍ୱାମୀଙ୍କ ପାଦ ତଳେ ସେବା କରିବାର ସୌଭାଗ୍ୟ ଦିଅନ୍ତୁ। ଲକ୍ଷ୍ମଣ ତ କାୟା ପଛରେ ଛାୟା। ଅତଏବ ସୁମନ୍ତ୍ର, ଭଗବାନ ଶ୍ରୀରାମ ଜାନକୀ ଠାକୁରାଣୀ ଲକ୍ଷ୍ମଣଲାଲଙ୍କୁ ଯଥାମାନ୍ୟ ପ୍ରଦାନ କରି ରଥରେ ବସିଲେ ଆଉ ଅଶ୍ୱକୁ ଝପଟେଇ ଦେଲେ। ଫେରିଯାଅ ସୁମନ୍ତ, ଫେରିଯାଅ। ସୁମନ୍ତ୍ର ଫେରୁଛନ୍ତି, ଘୋଡ଼ା ଗୁଡ଼ିକ ମଧ୍ୟ ଖାଇବା ଛାଡ଼ି ଦେଇଛନ୍ତି, ତାଙ୍କର ମଧ୍ୟ ଆଖିରେ ଅଶ୍ରୁ, ଫେରିବାକୁ ସତେ ଯେମିତି ମନ ନାହିଁ, ପଦଗୁଡ଼ାକ ଠିକ୍ ଠିକ୍ ହେଇ ପଡ଼ୁନାହିଁ। ଫେରି ଆସୁଛନ୍ତି ସୁମନ୍ତ୍ର, ଘୋଡ଼ାକୁ ବାଟରେ ଫିଟେଇ ଦେଲେ, ଗଛରେ ବାନ୍ଧିଦେଲେ, ବାନ୍ଧି ଦେଇ ଗାଲରେ ହାତ ଦେଇ ବିଚାର କରୁଛନ୍ତି, ରାତି ଅଧ ହେଲେ, ଅନ୍ଧାର ହେଲେ ନଗରରେ ପ୍ରବେଶ କରିବି, ଦିନରେ ପ୍ରବେଶ କଲେ ମୋ ଭଳି ଗୋଟିଏ ଅପରାଧୀ ତାକୁ ଅଯୋଧ୍ୟାପୁରୀରେ ପ୍ରବେଶର କୌଣସି ଅଧିକାର ନାହିଁ। ମା ମାନେ, ବାପା ମାନେ, ସୁମନ୍ତ୍ର ଫେରୁଛନ୍ତି।